ଓଡ଼ିଶା, ସତ୍ୟତାର ପରିଚୟ।
ବନ ବିଭାଗ ଆରସିସିଏଫ ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ବନ ବିଭାଗ ଡିଭିଜନର ସୁଡୁକୁମ୍ପା ବନାଞ୍ଚଳରେ ପହଞ୍ଚି ବନ ବିଭାଗ ଦ୍ୱାରା ପରିଚାଳିତ ଆମ ଜଙ୍ଗଲ ସୁରକ୍ଷାର ଆମ ଜଙ୍ଗଲ ଯୋଜନାରେ ଦୁଇଟି କମିଟି ରାଣୀପଥର ବନପାଳ ଏରିଆର ଖାନ୍ଦିକୁଟି ଓ ସୁଡୁକୁମ୍ପା ବନପାଳ ଏରିଆର ବାଡ଼ିଗୁଡ଼ାକୁ ଭେଟି ସେମାନଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ମାଧ୍ୟମରେ କରାଯାଉଥିବା ବୃକ୍ଷରୋପଣ ଓ ପ୍ଲାଣ୍ଟେସନ ଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ଜଙ୍ଗଲ ସୁରକ୍ଷା ଆଦି ବିଭିନ୍ନ କାର୍ଯ୍ୟକ୍ରମମାନ ଦେଖିବା ସହିତ କିଭଳି ଜଙ୍ଗଲକୁ ସଂରକ୍ଷିତ କରାଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ବ୍ରହ୍ମପୁରସ୍ଥିତ Regional Chief Conservator of Forest Prashant Kumar Mishra 4 ଦିନିଆ ଗସ୍ତରେ ଆସି ମଙ୍ଗଳବାର ଫୁଲବାଣୀ ଦେଇ ବୌଦ୍ଧ ଗସ୍ତ କରିଥିଲେ। ଯିବା ବାଟରେ ଫୁଲବାଣୀଠାରେ ଫୁଲବାଣୀ ଓ ବୌଦ୍ଧ ଡିଏଫ୍ଓଙ୍କ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ମାଧପୁର ଓ ପୁରୁଣା କଟକ ବନ ବିଭାଗ ବନାଞ୍ଚଳ ଅଧୀନରେ କେତେକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିଥିଲେ। ସେହିପରି ବୁଧବାର ଚାରିଛକଠାରେ ଥିବା କାଠ ଡିପୋ ଦେଖିବା ସହ ଡିଏମ୍ଙ୍କ ସହ ଆଲୋଚନା କରିଥିଲେ ଓ କେନ୍ଦୁପତ୍ର ବିକ୍ରି ନେଇ ମଧ୍ୟ ଆଲୋଚନା କରିଥିଲେ। ଗୁରୁବାର ଚାରିଛକରୁ ଫୁଲବାଣୀ ଫେରିବା ବାଟରେ ସୁଡୁକୁମ୍ପା ବନାଞ୍ଚଳ ଅଧୀନରେ ଥିବା ରାଣୀପଥର ବନପାଳ ଏରିଆରେ ଚାଲିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ବୁଲି ଦେଖିବା ସହ ଅତି ଆନନ୍ଦିତ ହୋଇ ଆମ ଜଙ୍ଗଲ ଯୋଜନା କମିଟି ସହ ଆଲୋଚନା କରିଥିଲେ ଏବଂ ପ୍ଲାଣ୍ଟେସନ ଓ ଛତୁ ଚାଷକୁ ଗୁରୁତ୍ୱ ଦେଇଥିଲେ। ଏହିସବୁରେ ସମସ୍ତେ ସ୍ୱାବଲମ୍ବୀ ହେବା ସହିତ ଭଲ ରୋଜଗାର ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ ସପ୍ତାହ ଭିତରେ ସମସ୍ତ ପରିବାରକୁ ଗୋଟିଏ ଲେଖାଏଁ ଲେମ୍ବୁ ଗଛ ଓ ଡାଳିମ୍ବ ଗଛ ଦିଆଯିବ ଓ ସେମାନେ ନିଜ ନିଜ ବାଡ଼ିରେ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ଫୁଲବାଣୀ ଯାଇଥିଲେ। ତାଙ୍କର ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସୁଡୁକୁମ୍ପା ବନାଞ୍ଚଳ ଅଧିକାରୀ ଶିଶିର କୁମାର ଝାଙ୍କର, ଫୁଲବାଣୀ ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ସେଠୀ, ରାଣୀପଥର ବନପାଳ ରଞ୍ଜିତ କୁମାର ଆପଟ, ସୁଡୁକୁମ୍ପା ବନପାଳ ମହେନ୍ଦ୍ର କୁମାର ବିଶ୍ୱାଳ, ବନରକ୍ଷୀ ମୁକ୍ତାଞ୍ଜଳି ବେହେରା ଓ ଜଙ୍ଗଲ ସୁରକ୍ଷା ସ୍କ୍ୱାଡ୍ କର୍ମଚାରୀ ଦଳ, ଆମ ଜଙ୍ଗଲ ଯୋଜନାରେ କାମ କରୁଥିବା ସ୍ୱେଚ୍ଛାସେବୀ ଆନୁଷ୍ଠାନିକ ପାହାଡ଼ର କର୍ମକର୍ତ୍ତା ରମେଶ କୁମାର ବେହେରା, ସଞ୍ଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀଠାରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ରାତ୍ରିଯାପନ କରିବେ। ଶୁକ୍ରବାର ଫିରିଙ୍ଗିଆ, ଟିକାବାଲି, ଜି ଉଦୟଗିରି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ରହିଥିବା ସୂଚନା ମିଳିଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।